କେମିତି ଅଛନ୍ତି ସମସ୍ତେ?
Girls, come on, come on.
Good afternoon ସମସ୍ତଙ୍କୁ ମୋର।
Silvi, Anita, जाओ मंडी, बाकी सब्स्टिट्यूट।
ଦେଖନ୍ତୁ, ଏବେ 1:20 ବାଜିଗଲାଣି। ଦ୍ୱିପହର ଖାଇବା, ମୋ ପୁଅ ଖାଇବାକୁ ବସିଛି।
नहीं गायत्री, तुम नहीं खेल रही।
ଦେଖିପାରୁଥିବେ, ମୋ ପୁଅ ଖାଉଛି। ତାର ସବୁ କ'ଣ କ'ଣ ଆଇଟମ୍ ଆଜି ବନାଯାଇଛି।
देखो गायत्री, ये फैसला तुम्हारे कोच के नाते नहीं, एक भाई के नाते किया।
ଦେଖନ୍ତୁ, ଆଳୁ ଚଟଣି କରାଯାଇଛି।
इस हालत में नहीं खेलेगी सकती तुम। सॉरी।
ଏଠି ଆମର ସାଲାଡ଼ ବନାଯାଇଛି, କାକୁଡ଼ି ଗାଜର ସାଲାଡ଼। ଏଠି ଆମର ଆମ୍ବ କଟା ହେଇକି ଦିଆଯାଇଛି। ଏଠି ଆମର ଆମ୍ବ ଖଟେଇ ହେଇଛି, ଆମ୍ବ ବାଇଗଣ ବୋଇତାଳୁ ପଡ଼ିକି। ଏଠି ପୋଟଳ ଆଳୁ ଭଜା, ଏଠି ଭାତର ଡାଲି ଦେଖିପାରୁଥିବେ। ଆଉ ଆପଣମାନଙ୍କର ବି ଖାଇବା ସମାପ୍ତ ହେଇଗଲାଣି। ଆପଣମାନଙ୍କର ଆଜି କ'ଣ କ'ଣ ଆଇଟମ୍ ହେଇଛି ସବୁ କମେଣ୍ଟରେ ଜଣେଇବେ। ଭାବୁଥିବେ ଏକୁଟିଆ ମୋ ପୁଅ ଖାଉଛି, ତାପରେ ଆମେ ଖାଇବା। ମୋ ବୋଉ ତାର ବାହିରେ କ'ଣ କାମ କରୁଛି।
डिफेंस पर ध्यान देना, बहुत कॉन्सेंट्रेट करना। चलो।
ଆଉ ଖାଇବା ପାଇଁ ତାକୁ ବର୍ତ୍ତମାନ ଡକା ହେବ, ସେ ଆସିବ, ଆମେ ସମସ୍ତେ ଏଇଠି ଖାଇବା। ମୋ ପୁଅକୁ ଭୋକ ଲାଗିଲାଣି। ସ୍କୁଲ ଟ୍ୟୁସନ୍, ସ୍କୁଲ ତ ଏବେ ଛୁଟି ପଡ଼ିଯାଇଛି, ଖରା ଦିନର ଖରା ଗରମ ଯୋଗୁରୁ ସ୍କୁଲ ଛୁଟି ପଡ଼ିଯାଇଛି, ଆପଣମାନେ ଜାଣିଥିବେ। ଆଉ ସେଥିପାଇଁ ଛୁଟି ପଡ଼ିଯାଇଛି। ଟ୍ୟୁସନ୍ ସକାଳେ ଯାଉଛି, ଟ୍ୟୁସନ୍ରୁ ଆସିକି ଖେଳିବା ପାଇଁ ଯାଉଛି। ଖେଳି ଖେଳି ଆସିଲା ପରେ ଭୋକ ଜୋରରେ ଲାଗୁଛି, ଆଉ ସେ ସେଥିପାଇଁ ଆଗର ଟିକେ ଖାଇଲା, ତାପରେ ଆମେ ଖାଇବା। ଆଜି ସାଙ୍ଗମାନେ ଅମାବାସ୍ୟା ଥିଲା। ଅମାବାସ୍ୟା ପାଇଁ ଆମର ଆଜି ନିରାମିଷ। ଆପଣମାନେ ଭାବୁଥିବେ ରବିବାରରେ କ'ଣ ଆଜି ୟାଙ୍କର ଆମିଷ ହେଇନି କିଛି, ମାଛ କି ଚିକେନ୍ କିଛି ହେଇନି। ଆମର ଅମାବାସ୍ୟାରେ ଆମିଷ ଖାଆନ୍ତିନି କି ପିଆଜ ରସୁଣ ବି ଖିଆଯାଏନି, ପୁରା ସାଧା ଅନ୍ନ, ନିରାମିଷ ଆମର ଆଜି ସେଥିପାଇଁ ବନାଯାଇଛି। ଆଉ ମୁଁ ସେଥିପାଇଁ ଭିଡ଼ିଓ ବି ଅପଲୋଡ଼ କରିଛି। ଆଜି ଆମର ଲଞ୍ଚରେ କ'ଣ ଖାଇବା ବନାଯାଇଥିଲା, ମୁଁ ଆଜି ଭିଡ଼ିଓରେ ବି ଅପଲୋଡ଼ କରିଛି, ଆପଣ ଦେଖିବେ। ଆଉ ମୋ ପୁଅ ତ ବର୍ତ୍ତମାନ ଖାଇବା ପାଇଁ ବସିଛି, ତାର ବି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛି। ପୁରା ସମ୍ପୂର୍ଣ୍ଣ ନିରାମିଷ। ଆଉ ଆପଣମାନଙ୍କର କ'ଣ ଆଜି ଆଇଟମ୍ ହେଇଛି କମେଣ୍ଟରେ ଜଣେଇବେ।
ओए होए होए, क्या
ନିରାମିଷ କି ଆମିଷ, ଅମାବାସ୍ୟାରେ କ'ଣ ଖାଉଛନ୍ତି ଆପଣମାନେ ଜଣେଇବେ।
हो गया? अब सामान बांधो और घर चलो यहाँ से।
ମନ୍ଦିରକୁ ଯାଇଥିଲି, ଚନ୍ଦନ ସିନ୍ଦୁର ଲାଗିଛି, ଦେଖିପାରୁଥିବେ।
ये शादी करके जाओ, खाना पका घर पे। जनरल जाओ, जाना।
ଅମାବାସ୍ୟାରେ ଆଜି ପୂଜା କରିବା ପାଇଁ ଯାଇଥିଲି।
किसी ऑफिस में जाके फाइल घसो घर रात, यहाँ क्या कर रही है? बकवास, सब सब फालतू, एकदम यूजलेस।
ମୋ ପୁଅ ଚିକେନ ମାଛ ଇଏ ସବୁ ଖାଏନି, କେବଳ ତାର ଅଣ୍ଡାଟା ଫେଭରାଇଟ୍।
सारा दिन मुंह चलाते चलाते ही थकती, लेकिन मैदान में दो कदम चलना पड़े तो थक जाती है। भागने को बोलो तो
ଆଉ ଆଜି ଅମାବାସ୍ୟା ହେତୁ ଆମିଷ ହେଇନି, ଅଣ୍ଡା ବି ବନାଯାଇନି। କହୁଥିଲା ଅଣ୍ଡା ଆମଲେଟ୍ ପାଇଁ, ମୁଁ ଅଣ୍ଡା ଆମଲେଟ୍ କଲିନି, ମନା କଲି ଆଜି ଅମାବାସ୍ୟା ଆମିଷ ଖାଆନା।
खाने भी खाना, ये खाना पसंद नहीं।
ଆଉ ସେଥିପାଇଁ ତାର ଆଳୁ ଭର୍ତ୍ତା ଆଉ ଡାଲି କରିଦେଲେ ତାର ଖୁସି ଖୁସିରେ ପୁରା ସେ ଖାଇଦେଇକି ପଳେଇବ। ଆଉ ଯେଉଁଦିନ ଆମିଷ ଖାଇବ ସେଦିନ ଅଣ୍ଡାଟା କରିଦେଲେ ତାର ଜଲ୍ଦି ଜଲ୍ଦି, ଆଉ ଆମେ ସମସ୍ତେ ଖାଉଥିବା, ସେ ଆଗୁଆ ଉଠିକି ପଳେଇବ ଖାଇଦେଇକି।
चल आपने केवल बैठा अमेरिका।
ଅଣ୍ଡା ଯେଦିନ ହେଇଥିବ ଖୁସି କହିଲେ ନ ସରେ। ଟିଭି ଦେଖା ଚାଲିଛି, ଏଣେ ଖାଇବା ବି ହେଉଛି। ଟିଭିରେ ଫିଲ୍ମ ଦେଉଛି, ହିନ୍ଦୀ ଫିଲ୍ମ ଲାଗିଛି, ଦେଖୁଛି, ଏଣେ ଖାଉଛି। ସାଉଣ୍ଡ ବି ଆସୁଛି, ଶୁଣିପାରୁଥିବେ ଆପଣମାନେ। ଟିଭି ଚାଲିଛି, ଦେଖିପାରୁଥିବେ ସାଙ୍ଗମାନେ। ମୋ ପୁଅ ତାର ଦେଖିକି ଏଇ ଚ୍ୟାନେଲଟା ସବୁବେଳେ ଲଗେଇବ, ଖାଇଲା ବେଳେ ଲଗେଇକି ଦେଖିବ ଆଉ ଖାଇବ।
Come on, General! तू क्या है
ରହିଲି ସାଙ୍ଗମାନେ, କେମିତି ଲାଗିଲା ମୋର ଭିଡ଼ିଓଟି ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।
इसलिए एक्स्ट्रा टाइम दिया, लेकिन लगता है मैच।
ରହିଲି, ଜୟ ଜଗନ୍ନାଥ।